ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ସିୟୁ ମୁଁ ଟିକେ ଦେଖେଇଦେଲେ। ସିୟୁ ସେ ହାଏ ହାଏ। ସିୟୁର ସକାଳୁ ସକାଳୁ ନିଦ ଭାଙ୍ଗିଲା। ମୋ ସିୟୁର ମର୍ଣ୍ଣିଂ ସ୍ମାଇଲ୍ ଦେଖ ମତରେ। ଯଦି ଚ୍ୟାନେଲକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ସୋ that ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଣ୍ଡ ଯଦି ଆପଣ ମୋତେ ସବୁବେଳେ ଦେଖନ୍ତି, ପ୍ଲିଜ୍ ଲାଇକ୍ ଟେ କରିଦିଅନ୍ତୁ ଆଣ୍ଡ ସେୟାର କରନ୍ତୁ ରିଲେଟିଭ୍ ସହିତ। ତ ଶିଉମା କ'ଣ କରୁଛି? ଏଇ ଶିଉ, ପାପା ବସୁଛନ୍ତି ଘୋଡ଼ି ହେଇକିରି, କାଳେ ଭିଡ଼ିଓରେ ପଳେଇ ଆସିବେ ୱିଦାଉଟ୍ ସର୍ଟ। ସେଟା ବେବି ନାଇଁ, ସେଟା କୁକୁ। କିନ୍ତୁ ଦେଖୁଛି ବେବି ମାମା। ଗୋଡ଼ ଲଦେଲୁ ମତରେ।
ତ କଣ କରୁଛ ଏବେ ସକାଳୁ ସକାଳୁ?
Lack of water.
ପାଣି କାଣି କରେଣ୍ଟ କୁଆଡ଼େ ଗଲା?
Current is not here.
ଓହୋ।
ପାପା ଅଫିସ ଯିବେନି କି? ଏଇ ୟୁଜୁଆଲ ସିଆର କାନ୍ଦ। କଣ ହେଲା? କଣ ଟୋପି ପିନ୍ଧେ, ସିଆ ଟୋପି ପିନ୍ଧେ। ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି। ଆଣ୍ଠୁ ଗାଟା ଜଲ୍ଦି ଘଷ, ନହେଲେ ପାପା ଆସିଲେ ଗାଳି କରିବେ। ଯା, ଜଲ୍ଦି ଘଷ, ଜଲ୍ଦି ଘଷ, ଜଲ୍ଦି। ଟାଉଟରିଆ ଏଟା। ମାମାର ଖସୁଛୁ କଣ ହେଲା? ମାର ଆଣ୍ଠୁ ଘଷିବୁ ଯା, ମାମାର କିଛି ହେଇନି, ଯା। ତ ଫ୍ରେଣ୍ଡସ୍, ୱିଣ୍ଟର ଆସିଗଲା ଆଣ୍ଡ ଡ୍ରାଏ ହବାଟା ସ୍କିନ୍ ତ କମନ କଥା। ଆମର ତ ଡ୍ରାଏ ହୁଏ ଆଣ୍ଡ ପିଲାମାନଙ୍କ ତ ଡ୍ରାଏ ହୁଏ। ସିଆର ତ ଲାଷ୍ଟ ଇୟର ବି ସେ ଶୀତ ଫୁଲି ବାହାରି ଯାଇଥିଲା, ଏଇ ଇୟର ବି ସେମ୍। ଯଦି ଆପଣଙ୍କ ପିଲାର ବି ସେମିତି ହଉଛି ଆଣ୍ଡ ଆପଣ ଗୋଟେ ଭଲ ମଇଶ୍ଚରାଇଜର କିଣିବାକୁ ଚାହୁଁଛି ପିଲା ପାଇଁ, ଯଦି ସର୍ଚ୍ଚ କରୁଛନ୍ତି, ଦେନ୍ ମୁଁ ଆପଣଙ୍କୁ କହିବି ସବୁଠୁ ବେଷ୍ଟ ମଇଶ୍ଚରାଇଜର ଡର୍ମା ଡ୍ୟୁ, ଡର୍ମା ଡ୍ୟୁର ବେବି କ୍ରିମ୍। ଏଇଟା ହିଁ ଆଣିବେ, ଲଗେଇବେ। ଯଦି ଶୀତ ଫୁଲି ହେଇଛି, ଲଗେଇଲା ପରେ ୱିଦିନ୍ 5 ମିନିଟ୍ ପୁରା କ୍ଲିନ୍। କାରଣ ସିଆର ବି ହେଇଥିଲା, ଆପଣ ସ୍କିନ୍ ଦେଖିପାରୁଥିବେ ପୁରା କ୍ଲିନ୍ ଅଛି। ଶୀତ ଦିନ ହେଇକି ମଧ୍ୟ ପୁରା soft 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 skin. ତ ଲାଷ୍ଟ ଇୟର ବି ମୁଁ ଏଇଟା ୟୁଜ୍ କରିଥିଲି, ଏଇ ଇୟର ବି ସେମ୍ ୟୁଜ୍ କରୁଛି। ଯଦି ଆପଣ ସତରେ ଖୋଜୁଛନ୍ତି କିଛି ଭଲ କ୍ରିମ୍ ଆଣିବା ପାଇଁ, ଦେନ୍ ଏଇଟା ଆଣି ଆପଣ ୟୁଜ୍ କରନ୍ତୁ, ଦେନ୍ ଡେଫିନେଟଲି ଆପଣ ସାଟିସ୍ଫାଇଡ୍ ହେଇଯିବେ, ମୋର ଗ୍ୟାରେଣ୍ଟି। ଆପଣ ଆଣିକି ୟୁଜ୍ କଲା ପରେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ହେଲା। ଆକ୍ଚୁଆଲି ଲାଷ୍ଟ ଇୟର ଶୀତ ଫୁଲି ହେଇଥିଲା, ବହୁତ ସ୍କିନ୍ ଲଗେଇ ଭଲ ହଉନଥିଲା। ତ ମୋତେ ଗୋଟେ ଡକ୍ଟର ଏଇଟା ସଜେଷ୍ଟ କରିଥିଲେ କ୍ରିମ୍ଟା। ଆଣ୍ଡ ଏଇଟା ଇଜିଲି ବି ମେଡିକାଲ ଷ୍ଟୋରରେ ଆଭେଲେବୁଲ୍ ହେଇପାରିବ, ଅନଲାଇନ୍ ମିଳୁଥିବ ମେ ବି। ଏଇଟା ମୁଁ ଜାଣିନି, ମିଳୁଥିବ ତ ଡେଫିନେଟଲି। ସବୁ କିଛି ପ୍ରଡକ୍ଟ ଅନଲାଇନ୍ ମିଳୁଛି, ତ ଅନଲାଇନ୍ ଯଦି ଆପଣ ଚେକ୍ କରନ୍ତୁ, ଅଦରୱାଇଜ ମେଡିସିନ ଦୋକାନରେ ଆପଣଙ୍କୁ ଏ କ୍ରିମ୍ ମିଳିଯିବ, ଆଣିକି ୟୁଜ୍ କରିବେ। ନା ସିଉ, ଏଇଟା ୟୁଜ୍ କରୁଛୁ ନା? କେମିତି ଲଗାଉଛୁ ମୁହଁରେ? କେମିତି ଲଗେଇବୁ? କେମିତି ଲଗେଇବୁ? ତ ଏଇଠି ଆସି କହିଦେଲୁ, ଏଇଠି ଆସି କହିଲୁ, କେମିତି ଲଗେଇବୁ? କେମିତି ଲଗେଇବୁ? ଏମିତି ଏମିତି ଲଗେଇବୁ। ଦେଖ ମୋ ସିଉର ସ୍କିନ୍ କେତେ soft soft. No dryness because of Dermadew, sorry, Dermadew baby cream. ସିଏ କହୁଛି ମତେ ଖୋଲିକି ଦେ, ମୁଁ ମୁହଁ ଲଗେଇବି। ମାମା, ଅଳିତା ଲଗେଇବା। ଆଜି ଗୁରୁବାର। ଆକ୍ଚୁଆଲି ଆମର ଜେଜେ ଶାଶୁ ମରିଯାଇଛନ୍ତି, ତ ଗୁରୁବାର ହଉନି, ନହେଲେ ଯେତେବେଳେ ଗାଁରେ ଥାନ୍ତୁ। ତ କିଛି ତ ହଉନି, କଣ କରିବା? ଗାଁ କାଇଁ ଯିବା? ତ ଯାଉଛି ଏବେ ଖାଲି ଅଳିତା ଲଗେଇ ନବା। ଚାଲ ସେ ଅଳିତା ଲଗେଇବା, ଚାଲ।
ଦେଖା ଦେଖା, ଆଗବାର ଭଲରେ ଦେଖା।
ଦେଖି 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 ବାପା ଏକ ଏଲେ ସିଆର ପାଦ ଅଳିତା ଲଗେଇଛି ସିଉ। ଏବେ ମୋ ଟାଇମ୍। ଇଆଡ଼େ ସିଆଡ଼େ ହେଇଯାଇଛି। ସିଆ ଯାଇକି ବସି ସାରିଲାଣି। ମତେ ଥଣ୍ଡା ହେଇଛି, ମୋ ନାକରେ ଭିକ୍ସ ଲଗାଉଛି।
ଦେଖ କିଚେନରେ କେମିତି ମଙ୍କି ଅଛି, ମଙ୍କି ତା ଛୁଆ ନା ସିଉ ନା ସିଉ। ସିଉ ଦେଖୁଛି ଏଠି ଠିଆ ହେଇ, ଦେଖ ମଙ୍କି ତା ଛିପ୍। ୟାର ମୋର ଲୁଗା ତୋଳିକି ଆଣିଲୁ। ସେ ଭିଡ଼ିକି ଦ, ଭିଡ଼ିକି ଦ, ଲୁଗା ପଡ଼ିଯିବ, ଭିଡ଼ିକି ଦ। ଏଟାର ଅବସ୍ଥା କ'ଣ କରିଛି ଦେଖ, କରିଦେଇକି ଧୀରେ ଧୀରେ ଶୋଇଯାଇଛି, ଧୀରେ ଶୋଇଯାଇଛି, ଧୀରେ ଶୋଇଯାଇଛି ମୋ ମାଟା। ଆଉ ନାହିଁ, ଯା। ଆଉ କଣ? ଗେଲୁଟା, ମୋ ଗେଲୁଟା। ଏଇଟା ହିଁ ଆଜିଠୁ ଧରିବୁ, ବଡ଼ ମୋବାଇଲ ଆଉ ଧରିବୁନି ହେଲା। ସେଇଟାରେ ୟୁଟ୍ୟୁବ ସର୍ଟସ ଦେଖିବୁ। କାହିଁକି କ'ଣ, ସେଇଟାରେ ହିଁ ଦେଖିବୁ। ୟୁଟ୍ୟୁବ ସର୍ଟସ ଆସୁଛି କାଇଁ ତୋ ଗୋଡ଼ ତଳେ? କାଉ ନେଇଗଲା କୋଉଠୁ? କାଉ ନେଇଗଲା ବା ଲୁଚେଇ ଦେଇକିରି ଠକ। ଏଇଟା ସେଇଟା ହିଁ ଦେଖିଦେଇ ଖାଇବୁ ଏଥର, ଆଉ ମୋବାଇଲ ଦେଖିବା ତ ବନ୍ଦ ନା ସିଉ। ସିଏ ବାହାରେ ଖେଳିବାକୁ ଆସି ଦେଖନ୍ତୁ, କେହି ବି ନାହିଁ। ଏ ସାଇ ସବୁବେଳେ ସୁନସାନ, ଦେଖନ୍ତୁ କେହି ବି ନାହିଁ। ମାମା ପାଣିକି ନାହିଁ, ମାମା ପାଣିକି ନାହିଁ। ଚାଲ ଚାଲ ଚାଲ। ପାଖରେ ଗୋଟେ ପୋଖରୀ ଅଛି, ବଟ୍ ଆଉ କେହି ନାହିଁ। ଦେଖନ୍ତୁ, ଗୋଟିଏ ଲୋକ ବି ନାହିଁ ନା ସିଉ। ଚାଲ ଚାଲ ସିଆ, ଚାଲ ଚାଲ। ତାକୁ ଗାଳି କରୁଛି ମାଇତକୁ। ଏବେ 7ଟା ବି ହେଇନି, ସିଆ ଶୋଇଗଲା। ମୁଁ ଟିଭି ସେ ଆକ୍ଚୁଆଲି 1:30, ସିଆ 1:30 2ଟାରୁ ଏମିତି ଉଠି ଯାଇଥିଲା। 1:30, I think 1:30, 1:30 ହେଇନଥିଲା ହିଁ ଉଠି ଯାଇଥିଲା। ଦିନରେ ଭଲ ଶୋଇନଥିଲା, ହାଫ୍ ଆନ୍ ଆୱାର ଶୋଇକି ଉଠି ଯାଇଥିଲା। ତେବେ ଜଷ୍ଟ କେଁ କେଁ କାନ୍ଦୁଥିଲା, ମୁଁ ତାକୁ ଟିଭି ଲଗେଇ ଦେଇକି ବଟଲ ଦେଇ ଦେଇଛି। ତା ପାପା ଫୋନ୍ କଲେ ଆସୁଛନ୍ତି, ମୁଁ ସିଉ ପାପା ଆସୁଛନ୍ତି ବୋଲି ଅନେଇଲା ବେଳକୁ ସିଏ ଅଲରେଡ଼ି ଶୋଇଗଲାଣି। ଦେଖାଯାଉ, ଏବେ ଶୋଇଲାଣି ତ ଶୋଇଲାଣି, ଆଉ ନ ଉଠୁ। ଯଦି ଏବେ ଉଠିଗଲା ରାତିରେ ଆଉ ଶୋଇବନି, କାରଣ 7ଟା ହେଲାଣି। କ'ଣ ନା ଯଦି ଉଠିଗଲା ପଟେ ଆଉ ଶୋଇବନି। ଦେଖାଯାଉ କ'ଣ ହଉଛି। ହୋପ୍ କି ସିଏ ଆଉ ନ ଉଠୁ, ସେ କାଲି ସକାଳେ ଉଠୁ। ତ ଫ୍ରେଣ୍ଡସ୍, ମୁଁ ରେଡି ହେଇଥିଲି ଆଜି ଗୋଟେ ରିଜନ୍ ପାଇଁ। କେମିତି କ'ଣ ଲାଗୁଛି କହିବେ। ଆଣ୍ଡ ସିଆ କହୁଥିଲି ନା ଶୋଇଥିଲା, କାଳେ ଉଠିବନି। ହେଇ ତାର half an hour, hardly half an hour ହିଁ ଶୋଇଲା, ଦେନ୍ ଉଠିଗଲା। ଦେନ୍ ଦେଖନ୍ତୁ ଚାରି ଜଣ ଯାକୁ
ଓ
ମସ୍ତି କରୁଛନ୍ତି, ରୁମ୍ କେମିତି ଗନ୍ଧିଆ କରି ରଖିଛନ୍ତି। ତ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଏବେ ରୁଟି ବନେଇବି, ଦେନ୍ ଆପଣଙ୍କ ସାଙ୍ଗେ କଥା ହଉଛି। ସିଆ କେମିତି କେଚପ୍ ଖାଉଛି ଦେଖନ୍ତୁ। ସିଏ ଆଉ ଟିକେ ଖାଇଲୁ, କେମିତି ଖାଉଛୁ କେଚପ୍? କେଚପ୍ ଖାଇଲୁ ଟିକେ। ସେ କେମିତି ପାପାକୁ ଖୁଆଉଛି। କେମିତି ହଉଛନ୍ତି ଏଗୁଡାକ ଦେଖ। ଏ ଗଲା ଗଲା, ତମ ବାଡ଼ିଆ ଗଲାଣି ସିଏ। ମାହିଦ ମାହିଦ। ଓଇ ତେରି, ଓ ତେରି, ଉଠା ଉଠା ସିଆ, ଉଠା ଉଠା ଉଠା। ଫାଇନାଲି 11ଟା ବାଜିଲାଣି। ସିଆ ବଟଲ ଧରିକି ତ ଅଛି, କିନ୍ତୁ କେତେବେଳେ ଶୋଉଛି ଦେଖାଯାଉ, କାରଣ ଗୋଟେ ଥର ଶୋଇ ଉଠି ଯାଇଛି। ସିଆର ଜନ୍ମରୁ ହିଁ ଶୋଇବା କମ୍ ନା ସିଉ, ଭାରି କମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। Till then, take care, bye bye. See you, say bye bye.